ଆଜ୍ଞାମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଏଥର 26 ନମ୍ବର ବୋରାସମ୍ବର କପ୍ ହେବା। ଆଉ ଆଠଟା ଟିମ୍ ଏଥର କରାହେଇଛେ, ଯେନ୍ଟା ଆମେ 10 କରୁଥିଲୁ, ଏଥର ଆଠଟା ଟିମ୍ କରାହେଇଛେ। ସେ ଆଠଟା ଟିମ୍ ହେଲେ ବରଗଡ଼, ରାଞ୍ଚି।
ସୁନୀଲ କୁମାର
ସାହୁ।
କିଏ?
ସୁନୀଲ ଦାସ ସୋର ଭଲ ଲାଗେ।
ଆଉ ଆଉ।
ମୋର ନାଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି, ସିନିୟର ମେମ୍ବର ବୋରାସମ୍ବର ସ୍ପୋର୍ଟିଂ। ଆଉ ବୋରାସମ୍ବର କପ୍ ଏ ବର୍ଷ 26 ନମ୍ବର ବର୍ଷ ଆୟୋଜିତ କରାହେଉଛି। ଆଉ ଆମେ ଗତ ବର୍ଷ ସିଲଭର ଜୁବଲି ସାରିଛୁ। ଏ ବର୍ଷ 25 ବର୍ଷ, ବିଗତ 25 ବର୍ଷରେ ଯେନ୍ତା 10ଟା ଟିମ୍ ଡାକିକିରି ଆମେ ଆୟୋଜନ କରୁଥିଲୁ, ଏ ବର୍ଷ 26 ନମ୍ବର ବର୍ଷ ଆମେ ସେଟାକେ କମେଇ ଦେଇକିରି ଆଠଟା ଟିମ୍ କରିଦେଇଛୁ। ଆମର ବିଜେତା ପୁରସ୍କାର ରାଶି ହେଉଛି 60,000 ଟଙ୍କା ଏବଂ ଉପବିଜେତା ମାନଙ୍କ ଦଳକେ ଦିଆଯିବା 40,000 ଟଙ୍କା, ମ୍ୟାନ୍ ଅଫ୍ the ସିରିଜକୁ ଦିଆଯିବା 3,000 ଟଙ୍କା। ପ୍ରତ୍ୟେକ ଦିନ ମ୍ୟାନ୍ ଅଫ୍ the match ପାଇଁ 1,000 ଟଙ୍କା ଲେଖା ମନି ପ୍ରାଇଜ୍ ରଖାହେଇছে। ଆଉ best batsman, best bowler, best wicket keeper ପାଇଁ 2-2 ହଜାର ଟଙ୍କା ରଖାହେଇଛି। ଆଉ ଏ ବର୍ଷ ଟିକେ ବାହାରୁ କମ୍ ଟିମ୍, ରାଜ୍ୟ ବାହାରୁ ଟିକେ ଦୁଇଟା ଟିମ୍ ଡକା ହେଇଛେ। ଆଉ ବାକି ସବୁ ଓଡ଼ିଶା ଭିତରୁ ଟିମ୍ ରଖାହେଇଛି ଛଅଟା ଟିମ୍, ବାହାରୁ ଦୁଇଟା ଟିମ୍ ରଖାହେଇଛି। ଆଉ ଦେଖୁଁ, ଏ ବର୍ଷ ଆପଣମାନେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଦେଖବାର୍ ଲାଗି। ବୋରାସମ୍ବର କପ୍ ଭଲ ଲାଗ୍ବା ବୋଲି ମୁଁ ଆଶା କରୁଛି।